ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ନେଇ ଆସିଛି। ଯଦି ଆପଣ +2 ପାସ୍ କରି ଘରେ ବସିଛନ୍ତି, କିଛି ବି କାମ କିମ୍ବା ଜବ୍ ମିଳୁନାହିଁ, ତାହେଲେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା +2 ପାସ୍ କରୁଥିବା ପିଲାମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ନେଇ ଆସିଛି। ଯଦି ଆପଣଙ୍କୁ ଏଇ ଜବ୍ଟି ଭଲ ଲାଗିବ, ତାହେଲେ ଆପଣ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ତା ସହିତ ଆପଣଙ୍କର ଦରମା କେତେ ରହିଛି, କିପରି ଆବେଦନ କରିବେ, ସବୁ କିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ନେଇ ଆସିଛି, କେବଳ +2 ପାସ୍ କରୁଥିବା ପିଲାମାନଙ୍କ ପାଇଁ ନିଯୁକ୍ତିଟି ନେଇ ଆସିଛି। ଜବ୍ର ନାଁ କ'ଣ ରହିଛି ନା 3D Max ବା ଫଟୋସପ୍ ଅପରେଟର। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ୱେବସାଇଟ୍ ଓପନ୍ କରିଛି। 3DS Max and Photoshop operator ଦେଖିବେ ତ ଆପଣ ଜବ୍ର ନାଁ ମଧ୍ୟ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ ଆପଣଙ୍କର। ଏବଂ ତା ସହିତ ଆପଣ ଜବ୍ଟି ଅର୍ଜେଣ୍ଟ ଅଛି ବୋଲି ଏଠି ମଧ୍ୟ ଲେଖା ହେଇଛି। ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର, ଯାହାକି ଓଡ଼ିଶା ଭିତରେ ଆପଣଙ୍କ ଭୁବନେଶ୍ୱର ରହୁଛି, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଯେଉଁ ଆପଣ ନିଯୁକ୍ତି ରହିବ, କେବଳ ଭୁବନେଶ୍ୱର ହିଁ ରହିବ। ଠିକ୍ ଅଛି। ଏବଂ ତା ସହିତ ଆସନ୍ତୁ ଦେଖିବା ସାଲାରୀ, ମାନେ ମାସିକ ଦରମା କେତେ। ଆପଣଙ୍କୁ ମାସିକ ଦରମା ରହିଛି 8,000 ଆରମ୍ଭ କରି 12,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଯଦି ଆପଣ ଏ ଜବ୍ଟି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ପରେ ମଧ୍ୟ ଆପଣଙ୍କ ଦରମା ବଢ଼ିବ ବୋଲି କମ୍ପାନୀ ତରଫରୁ ମଧ୍ୟ କୁହାଯାଇଛି। ଠିକ୍ ଅଛି, ଆପଣ ଜାଣିପାରିଲେ, ଦରମା ରହିଲା 8,000ରୁ 12,000 ଷ୍ଟାର୍ଟିଂ ରହିଛି ଆପଣଙ୍କର। ଏବଂ ତା ସହିତ ଜମାରି ଜବ୍ ସମାରି କ'ଣ ରହିଛି ନା urgent required 3DS Max and Photoshop expert designing work। ତ ଏଠି କାମ କ'ଣ ଆପଣଙ୍କର ରହିଛି ନା ଆପଣଙ୍କର ଏଠି ଆପଣ ଫଟୋସପ୍ ଏକ୍ସପର୍ଟ କରିବାର ଅଛି, ତା ସହିତ ଆପଣଙ୍କ କିଛିଟା ଡିଜାଇନ୍ କରିବାର ଅଛି। ଡିଜାଇନ୍ କାମ ଆପଣଙ୍କୁ ମିଳିବ ଏଇ ଯେଉଁ ନିଯୁକ୍ତିରେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଏଠି ଜବ୍ଟି ଆପଣଙ୍କ ଫୁଲ୍ ଟାଇମ୍ ରହିଛି। ଆପଣ ଚାହିଁଲେ ମଧ୍ୟ ଜବ୍ଟି ଫୁଲ୍ ଟାଇମ୍ ମଧ୍ୟ କରିପାରିବେ। ସାଲାରୀ କଥା ଆପଣଙ୍କୁ କହିଦେଲି, 8,000 12,000 ମିଳିବ। ଏଠି ଏକ୍ସପିରିଏନ୍ସ ମାଗିଛି, ଏଠି ୱାନ୍ ଇୟର୍ର ଏକ୍ସପିରିଏନ୍ସ ମାଗିଛି ଟୋଟାଲି ଆପଣଙ୍କର। ଯଦି ଆପଣ, ମୋତେ ଲାଗୁଛି ଆପଣ ଥରୁଟିଏ ଆବେଦନ କରନ୍ତୁ। ଯଦି ବି କିଛି ଏକ୍ସପିରିଏନ୍ସ ମାଗିବ, ତାହେଲେ ଆପଣଙ୍କୁ ଟ୍ରେନିଂ ଦ୍ୱାରା ଆପଣ ଶିଖେଇ ଦେବେ, ଆପଣ ଏଇ କାମ କରିବେ ଏଇ ଜବ୍ଟିରେ। ଠିକ୍ ଅଛି। ତ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ମଧ୍ୟ ଅଧିକ ଡିଟେଲ୍ସ ପଢ଼ିପାରିବେ। ଯଦି ଜବ୍ଟିକୁ ଆବେଦନ କରିବା ପାଇଁ ଇଚ୍ଛୁକ, ତାହେଲେ କିପରି ଆବେଦନ କରିବେ? ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, job apply now and full details, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି କିଛି ୱେବସାଇଟ୍ ଓପନ୍ ହେବ। ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ, ଆପ୍ଲାଏ ନାଉ ଗୋଟେ ଆପଣଙ୍କୁ ମିଳିଯିବ ଅପସନ୍। ଆପଣ ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଓପନ୍ ହେଇସାରିଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ଆପଣଙ୍କ ନେମ୍ ପୁଟ୍ କରିବେ, ତାପରେ ଆପଣଙ୍କର ମେଲ୍ ଆଇଡି, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର। ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ୍ ନମ୍ବର ଆପଣଙ୍କ କରେକ୍ଟ ହେଇଥିବା ଦରକାର। ଯେଉଁଟା ବି ଚାଲୁ ଅଛି କଣ୍ଟିନ୍ୟୁ, ସେଇ ମୋବାଇଲ୍ ନମ୍ବର ଦିଅନ୍ତୁ, କାହିଁକିନା ଆପଣ ସିଲେକ୍ସନ୍ ହେଲେ ଆପଣଙ୍କ ନମ୍ବରରୁ କଲ୍ ଆସିବ କିମ୍ବା ଆପଣଙ୍କ ମେଲ୍ ଦ୍ୱାରା ଆପଣଙ୍କୁ ଜଣାଇଦେବେ ଆପଣ ସିଲେକ୍ସନ୍ ହେଲା ବୋଲି। ଠିକ୍ ଅଛି। ଏବଂ ତାପରେ ଆପଣ ଚୁଜ୍ ଫାଇଲ୍, ମାନେ ରିଜ୍ୟୁମ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟସ୍ ଅପଲୋଡ଼ କରିବାର ଅଛି, ଯାହାକି ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଯାହାକି ଏଠି କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଏଠି କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ତା ସହିତ ଆପଣ ଯଦି କମ୍ପ୍ୟୁଟର କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆପଣଙ୍କ ସାର୍ଟିଫିକେଟ୍ ଡିଟେଲ୍ସ ଏଠି ଫାଇଲ୍ ଦ୍ୱାରା ଅପଲୋଡ଼ କରାଯାଉଛି। ତାପରେ ଆପଣଙ୍କ ବୟସ ସୀମା 18+, 18ରୁ ଅଧିକ ହେଇଥିଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଏଠି ଚୁଜ୍ ଫାଇଲ୍ ଆପଣଙ୍କ ମାନେ ଡକୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। ନୋଟିଫାଇ ମି ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଇନଫର୍ମେସନ୍ ଆସିବ, ଆପଣଙ୍କ କଲ୍ ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଆପଣ ଜଣାଇଦେବେ। ଠିକ୍ ଅଛି। ତାପରେ ଆପଣଙ୍କର how many year of work experience, ଆପଣ କେଉଁ କାମର ଏକ୍ସପିରିଏନ୍ସ ଅଛି ଏଠି ଲେଖିବେ। ତାପରେ ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଏଠି ଲେଖିଦେବେ। ଏବଂ ତାପରେ ଆପଣ ତଳକୁ ଲେଖୁଛୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା ଆପଣ ଯେହେତୁ ମାଗିଛି, ଆପଣ +2 ପାସ୍, ଆପଣ ଟିକେ +2 ପାସ୍ ଯା, ତାପରେ ଆପଣ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ତଳକୁ ଆପଣ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ଆପଣ ଟିକେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣ କନଫର୍ମ କରିଦିଅନ୍ତୁ। ତାପରେ ଆପଣ ଜବ୍ଟି ଆବେଦନ ହେଇଯିବ। ତାପରେ ଆପଣ ମେଲ୍ ଦ୍ୱାରା କିମ୍ବା କଲ୍ ଦ୍ୱାରା ଆପଣ ଜଣାଇଦେବେ ଆପଣ ଜବ୍ଟି ସିଲେକ୍ସନ୍ ହେଇଛନ୍ତି ବୋଲି। ତ ଫ୍ରେଣ୍ଡ, ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। ଆପଣଙ୍କ ଆନ୍ସର୍ ମୁଁ ନିହାତି କମେଣ୍ଟ ମାଧ୍ୟମରେ ଦେଇଦେବି। ଏବଂ ଯଦି ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମ ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।